ମହଙ୍ଗା ମାଡ଼ରେ ତ୍ରାହି ତ୍ରାହି ଡାକିଲେଣି ସାଧାରଣ ଜନତା। ପେଟ୍ରୋଲ ଓ ଡିଜେଲର ଅହେତୁକ ଦର ବୃଦ୍ଧିରେ ଅତିଶୟ ହେଲେଣି ଲୋକେ। ଗତ କିଛି ଦିନ ଧରି ବଢ଼ି ଚାଲିଥିବା ପେଟ୍ରୋଲ ଓ ଡିଜେଲ ଦରରେ ଆଜି ପୁଣି ବୃଦ୍ଧି। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 110 ଟଙ୍କା 68 ପଇସା ଥିବାବେଳେ ଡିଜେଲ ଦର 107 ଟଙ୍କା 38 ପଇସାରେ ପହଞ୍ଚିଛି। ସେପଟେ ମାଲକାନଗିରିରେ ପେଟ୍ରୋଲ 116 ଟଙ୍କା 61 ପଇସା ଓ ଡିଜେଲ ଦର 113 ଟଙ୍କା 12 ପଇସା ରହିଛି। ଏପଟେ କାର୍ତ୍ତିକ ମାସରେ ବଜାରରେ ପରିବା ଦର ଆକାଶ ଛୁଆଁ। ଅଧିକାଂଶ ପରିବା କିଲୋ ପ୍ରତି 50 ଟଙ୍କା ଉପରେ। ଚଢ଼ା ଦରକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେହିପରି ଗତ କିଛି ଦିନ ଧରି ତେଲ ଦର ବଢ଼ୁଥିବା ବେଳେ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର ବଢ଼ିଥିବାରୁ ଖାଉଟିଙ୍କ ଚିନ୍ତା ବଢ଼ିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଏବଂ ଆମ ସହିତ ରହିଛନ୍ତି ବିଜେପି ମୁଖପାତ୍ର ଧୀରେନ ସେନାପତି। ଆପଣ ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ସେନାପତି, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବିଜେଡି ଦରଦାମ ବୃଦ୍ଧି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି। ସାଧାରଣ ଲୋକ ମଧ୍ୟ ଆକୁ ନେଇକି ହନ୍ତସନ୍ତ, ଆକ୍ତାମାକ୍ତା ହେଲେଣି ଦରଦାମ ବୃଦ୍ଧିକୁ ନେଇକି। କାରଣ ତେଲ ଦର ଯେତେବେଳେ ବଢ଼ୁଛି, ତାକୁ ତାଳ ଦେଇ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ମଧ୍ୟ ବଢ଼ୁଛି। କିନ୍ତୁ ଜାଣିବାକୁ ଚାହିଁବୁ, କାହିଁକି ବଢ଼ୁଛି ତେଲ ଦର ଏବଂ କେନ୍ଦ୍ର ସରକାର କାହିଁକି ନିୟନ୍ତ୍ରଣରେ ରଖିପାରୁନାହାନ୍ତି? ଶ୍ରୀଯୁକ୍ତ ସେନାପତି, ଶୁଣିପାରୁଛନ୍ତି?
ହଁ, ମୁଁ ଶୁଣିପାରୁଛି।
ଆଜ୍ଞା।
ଦେଖନ୍ତୁ, ଶିକ୍ଷୟିତ୍ରୀ ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଯେଉଁଭଳି ଦୁର୍ବାର ଆନ୍ଦୋଳନ ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ, ପ୍ରତ୍ୟେକ ସହରରେ, ପ୍ରତ୍ୟେକ ଗାଁରେ, ବ୍ଲକ ହେଡକ୍ୱାର୍ଟରରେ ସ୍ଥିତି ତିଆରି କଲେ, ଯେଉଁଭଳି ଜନମତ ସୃଷ୍ଟି କଲେ, ବର୍ତ୍ତମାନ ସାରା ଭାରତରେ ଓଡ଼ିଶା ଗୋଟେ ପ୍ରକାର ବଦନାମ ହେଇଛି। ଏଠି ନାରୀ ସୁରକ୍ଷିତ ନୁହନ୍ତି ବୋଲି ସବୁଆଡେ ଏବେ ଚର୍ଚ୍ଚା, ସାରା ଭାରତରେ ମଧ୍ୟ ଚର୍ଚ୍ଚା ହଉଛି। ଏ ବିଷୟକୁ ନେଇ ଯେତେବେଳେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଲେ, ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ମୁଖ୍ୟମନ୍ତ୍ରୀ 15 ଦିନ ହେଲାଣି ଚୁପ୍ ଅଛନ୍ତି, ସ୍ୱୟଂ ଗୃହମନ୍ତ୍ରୀ ଏବଂ ଦିବ୍ୟଶଙ୍କର ମିଶ୍ର ଯିଏ ଷ୍ଟେଟ ହୋମ ମିନିଷ୍ଟର, ସିଏ ଏଥିରେ ସିଧାସଳଖ ସାମିଲ ଅଛନ୍ତି ଏବଂ ସେ ମଧ୍ୟ ଏଥିପାଇଁ ଦାୟୀ। ଏଟା ସାରା ଓଡ଼ିଶା ଜାଣିଲା ପରେ ମଧ୍ୟ ଆଜି ସେ ଇସ୍ତଫା ଦଉନାହାନ୍ତି କିମ୍ବା ତାଙ୍କୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବାକୁ ବାଧ୍ୟ କରୁନାହାନ୍ତି।
କିନ୍ତୁ ଶ୍ରୀଯୁକ୍ତ ସେନାପତି, ଇଏ ଆପଣ କହୁଛନ୍ତି ଯେ ଇଏ ଖାଲି ବିଜେଡିକୁ ବାଧୁନି ଏ ଦରଦାମ ବୃଦ୍ଧି, ମୋତେ ବାଧୁଛି, ଅକ୍ଷୟ ସାହୁଙ୍କୁ ମଧ୍ୟ ବାଧୁଥିବ, ସାଧାରଣ ଲୋକଙ୍କୁ ବାଧୁଛି, ଆପଣଙ୍କୁ ମଧ୍ୟ ବାଧୁଥିବ, ଆପଣ ହୁଏତ ନ କହିପାରନ୍ତି।
ନାଇଁ ନାଇଁ, ଘଟଣାଟା ବିଜେଡି ନାଇଁ ନାଇଁ, ମୁଁ ଆସୁଛି। ନାଇଁ ନାଇଁ, ମୁଁ ଆସୁଛି, ସେ ଜାଗାକୁ ଆସୁଛି। ଯଦି ନାଇଁ, କଣ ପାଇଁ ଆଜି ବିଜୁ ଜନତା ଦଳର ନେତାମାନେ ଯୋଉ ରାଜରାସ୍ତାକୁ ଓହ୍ଲେଇଛନ୍ତି ସେ ବିଷୟରେ ମୁଁ କହୁଛି। କିନ୍ତୁ ଯୋଉ ମୁଁ ଲୋକଙ୍କ ବିଷୟ ମୁଁ ଆସୁଛି।
ନାଇଁ, ଆପଣ ଟିକେ ଲୋକଙ୍କ କଥା ବି କୁହନ୍ତୁ, ବିଜେଡି କଥା ଛାଡ଼ନ୍ତୁ, ଲୋକଙ୍କୁ ବାଧୁଛି, ଲୋକ ଆପଣଙ୍କଠୁ ଜାଣିବାକୁ ଚାହୁଁଛନ୍ତି କାହିଁକି କେନ୍ଦ୍ର ସରକାର ତେଲ ଦର ନିୟନ୍ତ୍ରଣରେ ରଖିପାରୁନାହାନ୍ତି।
ନାଇଁ ଦେଖନ୍ତୁ, କ୍ରୁଡ ଅଏଲର ରେଟ୍ ବଢିଛି, ସାରା ବିଶ୍ୱରେ ତେଲ ଦର ବଢିଛି, ସାରା ବିଶ୍ୱରେ ତେଲ ଦର ବଢିଛି। ଡିକଣ୍ଟ୍ରୋଲ ହେଲା ପରେ କମ୍ପାନୀ ଡିସିସନ ନଉଛି।
କିନ୍ତୁ ଯେତେବେଳେ ୟୁପିଏ ବେଳେ ବଢୁଥିଲା ଏବଂ କଂଗ୍ରେସ ପକ୍ଷରୁ ଏକଥା କୁହାଯାଉଥିଲା, ସେତେବେଳେ ଆକୁ ଆପଣ ମାନୁନଥିଲେ, ବାରମ୍ବାର ରାସ୍ତାକୁ ଓହ୍ଲାଉଥିଲେ।
ନାଇଁ, ସେ ସମୟରେ କଂଗ୍ରେସ ଦେଢ ଲକ୍ଷ ଦେଢ ଲକ୍ଷ ଶୁଣନ୍ତୁ, ସେତେବେଳେ ମଧ୍ୟ କଂଗ୍ରେସ ସରକାର ସବସିଡି ଦେଇନଥିଲେ।
ଯଦି ଇଣ୍ଟରନ୍ୟାସନାଲ ମାର୍କେଟର ଦୋଷ, ତାହେଲେ କେନ୍ଦ୍ର ସରକାରଙ୍କୁ କାହିଁକି ସେତେବେଳେ ଦାୟୀ କରାଯାଉଥିଲା?
ସେମାନେ ତେଲ ବଣ୍ଡ, ଅଏଲ ବଣ୍ଡ ବିକ୍ରି କରିଥିଲେ। କମ୍ପାନୀକୁ ଫୋର୍ସ କରିକି ଅଏଲ ବଣ୍ଡ, 1.5 ଲକ୍ଷ କୋଟି ଟଙ୍କାର ଅଏଲ ବଣ୍ଡ ବିକିଲେ, ଯାହାଦ୍ୱାରା କି ବର୍ତ୍ତମାନ 3 ଲକ୍ଷ କୋଟି ଟଙ୍କା 7 ବର୍ଷ ପରେ ସରକାର, ଏ ସରକାରକୁ, ଏନଡିଏ ସରକାର ବା ବିଜେପି ସରକାରକୁ ଫେରାଇବାକୁ ପଡୁଛି। ତ ମୁଁ ସେଇଟା ଅଲଗା କଥା। ଦ୍ୱିତୀୟ କଥା ହେଲା, ଯେତେବେଳେ କରୋନା ସମୟରେ ଯୋଉ ଭ୍ୟାଟ ବଢିଲା, ବର୍ତ୍ତମାନ 106 ଟଙ୍କା ଉପରେ, 106 ଟଙ୍କା ତେଲ ଯୋଉ ହେଇଛି, ପାଖାପାଖି 37 ଟଙ୍କା ଭ୍ୟାଟ ଓଡ଼ିଶା ସରକାର ନଉଛି। ଓଡ଼ିଶା ସରକାର କେବଳ ଦରଦାମ ବଢି ଯାଉଛି କହୁଛି, କେନ୍ଦ୍ର ସରକାର ଉପରେ ତ ବହୁତ ବୋଝ ଅଛି। କେନ୍ଦ୍ର ସରକାର ତେଲ କିଣିବେ, ସାରା ବିଶ୍ୱରେ ଯେତେବେଳେ ତେଲ ରେଟ୍ ବଢିବ ବା ଅଏଲ ପ୍ରଡକ୍ସନ କଣ୍ଟ୍ରି ଯୋଉଗୁଡା ଅଛନ୍ତି।
ନାଇଁ, ଆପଣ କହୁଛନ୍ତି ଜନକଲ୍ୟାଣକାରୀ ଯୋଜନା ବାବଦରେ ମଧ୍ୟ ଇଏ ଟ୍ୟାକ୍ସ ଯାଇକି ଖର୍ଚ୍ଚ ହେଉଛି, କିନ୍ତୁ ସାଧାରଣ ଲୋକଙ୍କ ସ୍ଥିତି ମଧ୍ୟ ଭଲ ନାହିଁ।
ନିଶ୍ଚୟ ଟ୍ୟାକ୍ସ ଆଉ
ଆପଣ ଲୋକଙ୍କ ଉପରେ କାହିଁକି ଏ ବୋଝ ଲଦି ଦଉଛନ୍ତି?
ନାଇଁ ନାଇଁ, ଲୋକ ତ ଟ୍ୟାକ୍ସ କିଏ ଦିଅନ୍ତି? ଟ୍ୟାକ୍ସ ତ ବିଦେଶରେ କେହି ଦେବେନି, ଟ୍ୟାକ୍ସ ତ ଭାରତୀୟ ମାନେ ଦେବେ। କିନ୍ତୁ ରାଜ୍ୟ ସରକାର ଦାୟିତ୍ୱ କଣ ଅଛି? ଆଜି ବିଜୁ ଜନତା ଦଳ ଯେଉଁଭଳି
ନାଇଁ, ଆପଣ ବି କମାନ୍ତୁ, ରାଜ୍ୟ ସରକାର ବି କମାନ୍ତୁ, ଆପଣ ପ୍ରଥମେ କମାନ୍ତୁ ନା, ଏକ୍ଜାମ୍ପଲ କ୍ରିଏଟ୍ କରନ୍ତୁ।
ନାଇଁ, ଠିକ ଅଛି, ଠିକ ଅଛି। ଯେତେବେଳେ ଜିଏସଟି କାଉନସିଲ ମିଟିଂ ହଉଛି, କେନ୍ଦ୍ର ସରକାର କେନ୍ଦ୍ର ସରକାର ଶୁଣନ୍ତୁ।
ଓକେ, ଆସୁଛି। ଶ୍ରୀଯୁକ୍ତ ସେନାପତି, ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଯାହା ବର୍ତ୍ତମାନ ଧୀରେନ ସେନାପତି କହୁଛନ୍ତି ଯେ ଯେଉଁଭଳି ଭାବରେ ମମିତା ପ୍ରସଙ୍ଗକୁ ନେଇ ସାରା ରାଜ୍ୟରେ ତମ୍ବି ତୋଫାନ, ତା ଭିତରେ ବିଜେଡି କୋଉଠି ନା କୋଉଠି ଇସ୍ୟୁ ଡାଇଭର୍ଟ କରିବାକୁ ଚାହୁଁଛି ଏବଂ ବାସ୍ତବ ଚିତ୍ର ଯଦି ଦେଖିବା, 3 ବର୍ଷ ପରେ ଦରଦାମ ବୃଦ୍ଧିକୁ ନେଇ ବିଜେଡି ଆନ୍ଦୋଳନକୁ ଓହ୍ଲେଇଛି। ଏଇ ଟାଇମିଂକୁ ନେଇକି ଏଥିପାଇଁ ପ୍ରଶ୍ନ ଉଠାଯାଉଛି କି?
ବିଲକୁଲ, ଟାଇମିଂ ପାଇଁ ପ୍ରଶ୍ନ ଉଠିବା ବି ସ୍ୱାଭାବିକ, କାରଣ ପାଖାପାଖି ଆପଣଙ୍କର 2 ବର୍ଷ ଅଢ଼େଇ ବର୍ଷ ପରେ ବିଜୁ ଜନତା ଦଳ ଦରଦାମ ପ୍ରସଙ୍ଗ ଉପରେ ସେ ତାଙ୍କର ରାଜରାସ୍ତାକୁ ଓହ୍ଲେଇଛନ୍ତି। ଯେତେବେଳେ ପେଟ୍ରୋଲ ପ୍ରାଇସ୍ 65 ଟଙ୍କା ପାଖାପାଖି ପହଞ୍ଚିଥିଲା, ସେଇ ସମୟରେ ସେ ଆନ୍ଦୋଳନ କରିଥିଲେ। ତା ପରଠାରୁ ଆନ୍ଦୋଳନ ହେଇନଥିଲା। ତେଣୁକରି ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବା, ମାନେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା ହେଉଛି। ବର୍ତ୍ତମାନ ତ ଆମ ରାଜନୈତିକ ଯେହେତୁ ସେପଟେ ରାଜନୈତିକ ବ୍ୟକ୍ତି ଅଛନ୍ତି, ଏପଟରେ ଜଣେ ଜର୍ଣ୍ଣାଲିଷ୍ଟ ହିସାବରେ ମୋର ମନ୍ତବ୍ୟ ରଖିବି। ବର୍ତ୍ତମାନ ଯୋଉ ପରିସ୍ଥିତି ଉପୁଜିଛି, ବର୍ତ୍ତମାନ ସେ ପରିସ୍ଥିତି ଆପଣ ସମସ୍ତଙ୍କୁ ଦରଦାମ ବାଧୁଛି। ଆପଣଙ୍କର petrol price, diesel price hike ଯୋଉ ବୃଦ୍ଧି ପାଇଛି ବା ପ୍ରତିଦିନ ନିୟମିତ ଭାବରେ ବୃଦ୍ଧି ପାଉଛି, ସେଥିରେ ସାଧାରଣ ଜନତା, ସେ ମଧ୍ୟବିତ୍ତ, ଉଚ୍ଚ ମଧ୍ୟବିତ୍ତ ହୁଅନ୍ତୁ ବା ମଧ୍ୟବିତ୍ତ ହୁଅନ୍ତୁ ବା ଗରିବ ଶ୍ରେଣୀର ଲୋକ, ସମସ୍ତେ ତା ଦେହରେ ପ୍ରାୟତଃ ପ୍ରଭାବିତ ହେଇଛନ୍ତି। କଥାଟି ହେଉଛି ଯେ ଏଇ ଯୋଉ ତିନି ଶ୍ରେଣୀର ଲୋକମାନେ ରହିଲେ, ଉଚ୍ଚ ମଧ୍ୟବିତ୍ତ ହୁଅନ୍ତୁ, ମଧ୍ୟବିତ୍ତ ହୁଅନ୍ତୁ କିମ୍ବା ଆପଣଙ୍କର ଯୋଉ ଗୋଟା ନିମ୍ନ ଆୟକାରୀ ବର୍ଗର ଲୋକ ହୁଅନ୍ତୁ, ସେମାନଙ୍କୁ ଆପଣଙ୍କର ଯଦି କିଛି ଆପଣଙ୍କର ପ୍ରୋଟେକ୍ସନ ଦେବାର ଅଛି, ଆର୍ଥିକ ସୁରକ୍ଷା ଦେବାର ଅଛି, ତାହେଲେ କେନ୍ଦ୍ର ସରକାର ଏବଂ ଉଭୟ ରାଜ୍ୟ ସରକାର ଏ ନେଇକରି ଚିନ୍ତା କରିବା ଦରକାର। ଯୋଉ ପରିମାଣ ଭାବରେ ବେସିକ ପ୍ରାଇସ୍ ଉପରେ ଯୋଉ ଗୋଟେ ହେଫ୍ଟି ଉଚ୍ଚ ମାନର ଆପଣଙ୍କର
କିନ୍ତୁ କେନ୍ଦ୍ର ରାଜ୍ୟ କଳି ଭିତରେ ସାଧାରଣ ଜନତା ହିଁ କାନ୍ଦୁଛନ୍ତି। ଜିଏସଟି ପରିସରଭୁକ୍ତ କରିବା କଥା ଉଠୁଛି ଏବଂ ପ୍ରକୃତରେ ଆପଣଙ୍କୁ କ'ଣ ଲାଗୁଛି, ରାଜ୍ୟର ଭୂମିକା କ'ଣ ରହୁଛି ଏବଂ କେନ୍ଦ୍ର ସରକାର କ'ଣ କରିପାରିବେ?
ଦେଖନ୍ତୁ, ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଚିନ୍ତା କରିବା ଦରକାର ତାଙ୍କର ଯୋଉ ରାଜସ୍ୱକୁ ସେ କିଭଳି ଭାବରେ ଅଧିକ, ଯୋଉ ଭଳିଆ ତୈଳ ରାଜସ୍ୱ ଉପରେ ସେମାନେ ଦିଟା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯୋଉଭଳି ଭାବରେ ଅତ୍ୟଧିକ ନିର୍ଭରଶୀଳ ହେଉଛନ୍ତି, ତା ଦେହରେ ସେ ନିର୍ଭରଶୀଳତା କିଛି ଟିକେ ହ୍ରାସ ପାଇପାରିବ। ଅନ୍ୟ ସୋର୍ସରୁ କିଭଳି ଆପଣଙ୍କର ରାଜସ୍ୱ ବା ସମ୍ବଳ ସଂଗ୍ରହ ହେଇପାରିବ, ସେ ନେଇକି ଟିକେ ଅଧିକ ଚିନ୍ତା କରିବା ଦରକାର। ଆପଣଙ୍କ ଦୁଇ ସରକାର, ଆପଣଙ୍କର କେନ୍ଦ୍ର ସରକାର ଏବଂ ପ୍ରାଦେଶିକ ସରକାର ମାନେ ଆଜିକା ଡେଟରେ ଆପଣଙ୍କର ତୈଳ ରାଜସ୍ୱ ଉପରେ
ନିହାତି ଦୁଇ ସରକାରଙ୍କୁ ବା ରାଜ୍ୟ ଏବଂ କେନ୍ଦ୍ର ଉଭୟଙ୍କୁ ଆନ୍ତରିକତା ଦେଖେଇବାର ଅଛି, ଯୋଉ ଆନ୍ତରିକତା ଏପର୍ଯ୍ୟନ୍ତ ଦେଖିବାକୁ ମିଳୁନି, ଯାହାଫଳରେ କେବଳ ତେଲ ନୁହେଁ, ଯେତେବେଳେ ତେଲ ବଢୁଛି ଅତ୍ୟାବଶ୍ୟକ ସାମଗ୍ରୀ ଦରଦାମ ବଢୁଛି ଏବଂ ଲୋକେ ହିଁ ହଇରାଣ ହେଉଛନ୍ତି କୋଭିଡ କାଳରେ, ଯେତେବେଳେ ଆର୍ଥିକ ସ୍ଥିତି ଲୋକଙ୍କର ବି ଭଲ ନାହିଁ। ଧନ୍ୟବାଦ ଶ୍ରୀଯୁକ୍ତ ଧୀରେନ ସେନାପତି, ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।